ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳିଛନ୍ତି ସଧବା ନାରୀ। ମନ୍ଦିର ବଟବୃକ୍ଷ ମୂଳେ ପୂଜାର୍ଚ୍ଚନା ସହ ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ମହିଳା। ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ଏଥିପାଇଁ ସାରା ଝାରସୁଗୁଡ଼ା ଚଳଚଞ୍ଚଳ ହୋଇଉଠିଥିଲା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ସହିତ ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ସଧବା ନାରୀ। ସକାଳୁ ସକାଳୁ ମନ୍ଦିରରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂଜାର୍ଚ୍ଚନା କରି ଉତ୍ସାହର ସହିତ ମହିଳାମାନେ ପାଳନ କରିଛନ୍ତି ଏହି ପବିତ୍ର ବ୍ରତକୁ। ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କ ପ୍ରତି ରହିଥିବା ପ୍ରେମ, ନିଷ୍ଠା ଏବଂ ତାଙ୍କୁ ଫେରି ପାଇବାର ଅନନ୍ୟ କାହାଣୀକୁ ନେଇ ଏହି ପବିତ୍ର ବ୍ରତ ପର୍ଯ୍ୟବେସିତ ଅଟେ। ଆଉ ଏହି ପୂଜା ବଟବୃକ୍ଷ ମୂଳେ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସହରଠୁ ଆରମ୍ଭ କରି ଗାଁ ସବୁଠି ଆଜି ସଧବା ନାରୀମାନେ ଶୃଙ୍ଗାର କରି ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ମା ସାବିତ୍ରୀଙ୍କ ପୂଜା କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ସାବିତ୍ରୀ ବ୍ରତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଫଳମୂଳ, ସାଜ ଶୃଙ୍ଗାର ନେଇ ବଟ ବୃକ୍ଷ ମୂଳେ ବସି ସାବିତ୍ରୀ ପୁରାଣ ପଢ଼ିବା ପରେ ନିଜ ନିଜ ଘରକୁ ଫେରି ସ୍ୱାମୀଙ୍କ ପାଦଚରଣ ଧୋଇ ନିଜ ନିଜ ବ୍ରତ ଖୋଲିଥିଲେ ମହିଳାମାନେ। ତେବେ ଏହି ପବିତ୍ର ସାବିତ୍ରୀ ବ୍ରତ ମହିଳାମାନେ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି।
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, Jharsuguda.